58 ଦଳ ପାଇକ ଆସିଛନ୍ତି। ଗାଁ ଗହଳିର ଯେଉଁ ପରମ୍ପରା ଆମର ରହିଛି, ସବୁ ପ୍ରକାର ନାଚ ଗୀତ, ବାଜା, ନାଗା, ଘୋଡ଼ା, ହାତୀ, ଓଟ ସବୁ ପ୍ରକାର ଆୟୋଜନ କରିଛୁ। ଆନନ୍ଦ ଉଲ୍ଲାସରେ ବୁଢ଼ା ଜୟନ୍ତୀକି ପାଳନ କରିବୁ ଏବଂ ଆସନ୍ତା ବର୍ଷ କେମିତି ଆମ ଅଞ୍ଚଳର ବିକାଶ ହେବ, ମହତାବଙ୍କ ନାଁରେ ରାସ୍ତା କ୍ଲିଅର ହେବ, ଜଳସେଚନ ହେବ, ଶିକ୍ଷାର ଆହୁରି ପ୍ରସାର ହେବ, ସ୍ୱାସ୍ଥ୍ୟର ପ୍ରସାର ହେବ। ତାଙ୍କ ଜୟନ୍ତୀରେ ଏକାଠି କାମ କରୁ। ସେ ଆମର ଗୁରୁ, ଆମେ ଭଗବାନ ଭଳିଆ ପୂଜା କରି ଆସିଲୁଣି। 58 ବର୍ଷ ହେଲା, ସବୁ ବର୍ଷ ହେଉଛି, ହେବ। ପରୁଆ ନାହିଁ, ଦୁଃଖ ନାହିଁ, ଆମର ଖାତିର ନାହିଁ।
କେତେ ଉତ୍ସାହିତ ମୁଁ କ'ଣ ଉତ୍ତର ଦେବି? ତୁମକୁ କ'ଣ ଦେଖାଯାଉନାହିଁ? ପାଇକ ଭାଇ ଭଉଣୀମାନେ ଯେଭଳି ଢଙ୍ଗରେ ସକାଳୁ ଆସି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଆଜି ଜୟନ୍ତୀ ଉତ୍ସବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସର୍ବପ୍ରଥମେ ଯାହା ମୂଳରୁ କହିଥିଲି ସଭାରେ, ସୁରେଶ କୁମାର ରାଉତରାୟ ଆମ ସମସ୍ତଙ୍କର ସୁର ଭାଇଙ୍କୁ ଆମେ ଏଥିପାଇଁ ଧନ୍ୟବାଦ ଜଣାଇବା କଥା। ସେ ହରେକୃଷ୍ଣ ମହତାବଙ୍କର ଏଭଳି ଏକ ଚେଲା। ଗୁରୁ ଶିଷ୍ୟର ପରମ୍ପରା କ'ଣ ଜାଣିବା ପାଇଁ ଯଦି ଦରକାର, ତାହେଲେ ସୁର ଭାଇଙ୍କୁ ଟିକେ ଲକ୍ଷ୍ୟ କଲେ ଜାଣିପାରିବେ। ହରେକୃଷ୍ଣ ମହତାବଙ୍କ ପରି ଜଣେ ଯୋଗଜନ୍ମା ପୁରୁଷ ଆମ ଓଡ଼ିଶାରେ ଜନ୍ମଲାଭ କରିଥିଲେ। ଆମେ ତାଙ୍କର ଉତ୍ତର ପିଢ଼ି, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା, ଭାଷଣରେ ନୁହେଁ, ପ୍ରମାଣ ଦେଇକି। ଏଇଭଳି ଜଣେ ବ୍ୟକ୍ତି ଯେ ଆମର ପୂର୍ବପୁରୁଷ ଥିଲେ, ଆମର ଆଚରଣରେ ଏବଂ ଉଚ୍ଚାରଣରେ ତାହା ପ୍ରମାଣିତ ହେବା ଦରକାର। ଆଜି ଜନ୍ମ ଉତ୍ସବରେ ଏତିକି ମାତ୍ର ମୋର ନିବେଦନ।